ତ ଜିଅ ପ୍ରେମରେ, ମରିବ ତ ମର ପ୍ରେମରେ, ଗାଇବ ତ ଗାଅ ପ୍ରେମରେ, ନାଚିବ ତ ନାଚ ପ୍ରେମରେ। ସବୁ ପ୍ରେମଠୁ ଦାମିକା ଭାଇ ହେ ଆମ ଦେଶ ପ୍ରେମରେ, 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 ପ୍ରେମରେ।
ଓଡ଼ିଶା ପ୍ଲସ୍ ଖବର ହିଁ।
ମଧୁସାହୁପାଟଣା ଗ୍ରାମ ପଞ୍ଚାୟତର ରଗଡ଼ା ଯାତ୍ରା ପଡ଼ିଆଠାରେ ଆମ ଓଡିଶା ନବୀନ ଓଡିଶା ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ମଧୁସାହୁପାଟଣା ଗ୍ରାମ ପଞ୍ଚାୟତର ରଗଡ଼ା ଯାତ୍ରା ପଡ଼ିଆଠାରେ ଆମ ଓଡିଶା ନବୀନ ଓଡିଶା ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଶ୍ଵେତା ରଥଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମଧୁସାହୁପାଟଣା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ରାଉତ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ ଏବଂ ତାଙ୍କ ସହ ସମାଜସେବୀ ସହିତ ସର୍ବେଶ୍ୱର ପ୍ରଧାନ, ନ୍ୟାୟ ସରପଞ୍ଚ, ସମିତି ସଭ୍ୟ ଯୋଗ ଦେଇଥିଲେ ଏବଂ ପାଞ୍ଚ ଦଳିଆ କୀର୍ତ୍ତନ ମଣ୍ଡଳୀ, ପିଓ, ଜିଆର୍ଏସ୍, ଅଙ୍ଗନବାଡ଼ି କର୍ମୀ, ଆଶା ଦିଦି, ଶିକ୍ଷା ବିଭାଗ, କୃଷି ବିଭାଗ, ଏମ୍ବିକେ, ସିଆର୍ପି, ମୋଟରୀ ଓ ମଧୁସାହୁପାଟଣା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପଞ୍ଚାୟତର ୱାର୍ଡ଼ ସଭ୍ୟ ସଭ୍ୟା ଓ ଅଞ୍ଚଳର ଜନସାଧାରଣ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଅତିଥିମାନଙ୍କ ଦ୍ୱାରା ମଧୁସାହୁପାଟଣା ଗ୍ରାମ ପଞ୍ଚାୟତର ବିକାଶମୂଳକ ପୁସ୍ତକ ଉନ୍ମୋଚନ ହୋଇଥିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନକଲ୍ୟାଣକାରୀ ଯୋଜନା ବିଷୟରେ ଅତିଥିମାନେ ଅଞ୍ଚଳବାସୀଙ୍କୁ ସଚେତନ କରାଇଥିଲେ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ନମସ୍କାର, ମୋ ନାଁ ସର୍ବେଶ୍ୱର ପ୍ରଧାନ। ମୁଁ ଜଣେ ମଧୁସାପାଟଣା ଗ୍ରାମ ପଞ୍ଚାୟତର ସମାଜସେବୀ। ଆଜି ମୁଖ୍ୟମନ୍ତ୍ରୀଙ୍କର ଗୋଟେ ମୁଖ୍ୟ ବାର୍ତ୍ତା ରହୁଛି ଗ୍ରାମାଞ୍ଚଳ ଲୋକମାନଙ୍କ ପାଇଁ, ଯେଉଁଟାକି ଆମ ଓଡ଼ିଶା ନବୀନ ଓଡ଼ିଶା, ଗ୍ରାମାଞ୍ଚଳର ଭିତ୍ତିଭୂମି ବିକାଶ ରାଜ୍ୟ ସରକାରଙ୍କ ପ୍ରଶଂସାକୁ ପଞ୍ଚାୟତ ସ୍ତରୀୟ ସଚେତନ ଶିବିର ଆରମ୍ଭ କରାଯାଇଛି। ଆମର ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ମଧୁସାହୁପାଟଣା ଗ୍ରାମ ପଞ୍ଚାୟତ, ଯେଉଁଟାକି ନବୀନ ସରକାରଙ୍କର ଯେଉଁଟା ମୁଖ୍ୟ କାର୍ଯ୍ୟକ୍ରମ ରହୁଛି ଜଗନ୍ନାଥ ସଂସ୍କୃତିର ସଂରକ୍ଷଣ, ଧାର୍ମିକ ସ୍ଥଳ ଗୁଡ଼ିକ ରୂପାନ୍ତରୀକରଣ, ମହିଳା ସଶକ୍ତିକରଣ, ଭିତ୍ତିଭୂମିର ବିକାଶ, ବ୍ୟାଙ୍କିଂ ଭିତ୍ତିଭୂମିର ବିକାଶ, ପ୍ରାଥମିକ ଶିକ୍ଷା ଶିକ୍ଷକ ଗୁଡ଼ିକର ରୂପାନ୍ତରୀକରଣ, କ୍ରୀଡ଼ା ଭିତ୍ତିଭୂମିର ସଂରକ୍ଷଣ, ଯେଉଁଟା ଐତିହ୍ୟ ଭିତ୍ତିଭୂମି ବିକାଶ, ସୁଗମ ପରିବହନ ବ୍ୟବସ୍ଥା। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ କି ବହୁତ ବହୁତ ଧନ୍ୟବାଦ ଦେଉଛି, ଯେଉଁଟାକି ଆମ ଗ୍ରାମାଞ୍ଚଳର ବିକାଶ ଯେଉଁ ଅନୁସାରେ କରୁଛନ୍ତି, ଯେଉଁଟା ଲୋକମାନେ ଏତେ ଉତ୍ସାହିତ ଅଛନ୍ତି, ଲୋକମାନେ ଏତେ ଆଗ୍ରହ ପ୍ରକାଶ କରିଛନ୍ତି, ଯେଉଁଟାକି ଧନ୍ୟବାଦ, ଜୟ ମୁଖ୍ୟମନ୍ତ୍ରୀ। ଆଉ ସବୁଠୁ ବେଶୀ ଧନ୍ୟବାଦ ଦେବି ଆମର ପ୍ରିୟ ନିଧି ଭାଇ, ଯିଏକି ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ପ୍ରତ୍ୟେକର ସବୁଥିରେ ସାହାଯ୍ୟ ସହଯୋଗ କରୁଛନ୍ତି। ଆଉ ଲୋକ ବି ସମସ୍ତେ ନିଧି ଭାଇକି ପୁରା ପ୍ରତ୍ୟେକ ମୁହୂର୍ତ୍ତରେ ଖୋଜୁଛନ୍ତି। ନିଧି ଭାଇ ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ଜୟ ଜଗନ୍ନାଥ।
ଓଡ଼ିଶା ପ୍ଲସ୍ ଖବର ହିଁ।